ଆପଣ ପରିଚୟଟା ଦିଅନ୍ତୁ।
ଏସ୍.କେ. ଜାଫର ଅଲି, ଧାମନଗର ଏନ୍ଏସି ବାସିନ୍ଦା।
ଆଜି ଯେଉଁ ରାସ୍ତା ରୋକ ହେଇଥିଲା, କ'ଣ ପାଇଁ ହେଇଥିଲା?
ଆଜି ଗୋଟେ ସକାଳେ 8ଟା 30 ମିନିଟ୍ ସମୟରେ ଗୋଟେ ମର୍ମାହନ୍ତ ଗୋଟେ ଦୁର୍ଘଟଣା ଘଟିଛି ଯେ ଆଜି ଧାମନଗର ପୁରା ସ୍ତବ୍ଧ ହେଇଯାଇଛି। ସେଠି ତିନିଟି ପିଲା ଗୋଟେ ବାଇକ୍ ନେଇ ଯାଉଥିଲେ, ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଗୋଟେ ବାଲି ବୁହା ଟ୍ରାକ୍ଟରଟି ହଠାତ୍ ହାବୁଡ଼ିବା ଫଳରେ, ମୁହାଁମୁହିଁ ଧକ୍କା ହେବା ଫଳରେ ଗୁରୁତର ସହିତ ଆଘାତ ହେଇଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଉଦ୍ଧାର କରି ଧାମନଗର ଡାକ୍ତରଖାନାକୁ ନେଇଥିଲେ। ଏଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ଭଦ୍ରକରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କର ଗୁରୁତ୍ୱ ଅବସ୍ଥା ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି।
ବର୍ତ୍ତମାନ ଆମେ ଦାୟୀ କାହାକୁ ଦେବା? ନା ଗାଡ଼ିବାଲାକୁ ଦାୟୀ ଦେବା, ନା ଟ୍ରାକ୍ଟର ବାଲାକୁ ଦେବା, ନା ରାସ୍ତାକୁ ଦେବା? ବର୍ତ୍ତମାନ ତ ରାସ୍ତା, ଧାମନଗର ରାସ୍ତାର ଅବସ୍ଥା ନାହିଁ।
ମୁଁ ଆପଣଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଦାୟୀ କରିବି ଏବଂ ଅନୁରୋଧ ରଖିବି ରାଜ୍ୟ ସରକାରଙ୍କ ପାଖରେ ଏବଂ ଆପଣମାନଙ୍କ ଜରିଆରେ ସେ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ନିକଟରେ ଦାବି ରଖିବି। ଦୀର୍ଘ 8 ମାସରୁ ବର୍ଷେ ହେଇଗଲା ଗଛ କଟା ହେବାକୁ, କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଏବେ ଧିମେଇ ଧିମେଇ କାମ କରୁଛି। କଣ୍ଟ୍ରାକ୍ଟର ଏକଦମ ଖାମଖିଆଲି କାର୍ଯ୍ୟ କରୁଛି ଯେ କି ଯେଉଁ ପଟରେ କାମ ହେବା କଥା, ଗୋଟେ ସାଇଡ଼ରୁ ଆରମ୍ଭ କରି କାମ ସରିଲା ପରେ ପୁନର୍ବାର କାମ କରିବା କଥା। କିନ୍ତୁ ଏ ଯେଉଁ ଖାଲା ଢିପ କରିଦେଇ ଛାଡ଼ି ପଡ଼ୁଛି, ଧୂଳି ଉଡ଼ୁଛି, ଖାଲରେ ପଡ଼ିକି ଆଜି ଦୁଇଟା ପିଲା ଯେଉଁ ମୃତ ହେଲେ, ଆପଣ ଦେଖିଥିବେ ମିଡ଼ିଆ ମାଧ୍ୟମରେ ଯେ ଖାଲରେ ଯେଉଁ ଖାଲ ହେଇଛି ସେଇଟା ବାଲି ଫିଲିଂ ହେଇନି, ସେଇ ଜାଗାରେ ପଡ଼ିକି ପିଲା ଦୁଇଟା 3ଟା ବଜି ମଲେ। ଏ ଯେଉଁ ଦୁଃଖଦାୟକ ଘଟଣା, ଏ ସମ୍ପୂର୍ଣ୍ଣ ହେଉଛି ବିଭାଗ ଦାୟୀ ଏବଂ କଣ୍ଟ୍ରାକ୍ଟର ଯେଉଁ ଠିକାଦାର, ସେ ଏକଦମ ମନମୁଖୀ କାର୍ଯ୍ୟ କରୁଛି ଯେ କାହାରି ଖାତିର କରୁନି। ବର୍ଷେ ବର୍ଷେ ଧରି ହେଲା କାମକୁ ଲିଙ୍ଗରିଂ କରୁଛି, ଠିକ୍ ଭାବରେ କାମ କରୁନାହିଁ। ଦୁନିଆ ଅଭିଯୋଗ ହେଲା ପରେ ମଧ୍ୟ ସେ କାମ ଠିକ୍ସେ କରୁନି। ତେଣୁ ଆମେ କେବଳ ଆମ ଗ୍ରାମବାସୀ ଆଜି ଆମେ ମୃତ ପରିବାର ରାସ୍ତା ରୋକ ଏଇଥିପାଇଁ କରିଥିଲୁ ଯେ ସେ କଣ୍ଟ୍ରାକ୍ଟରକୁ ଆମର କ୍ଷତିପୂରଣ ଦେଉ ଏବଂ ପିଲାଙ୍କର ଯାହା ଆବଶ୍ୟକ, ତା ପରିବାର ଆଜି ମର୍ମାହତ, ତାଙ୍କର ଦାବି ପୂରଣ ପାଇଁ ଆଜି ରାସ୍ତାରୋକ କରିଥିଲେ ଏବଂ କଣ୍ଟ୍ରାକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରି ରାସ୍ତାରୋକ କରିଥିଲେ। ଏବଂ ତା ସହିତ ଯେଉଁ ଦୁଇଟା ପିଲାଙ୍କ ଅମୂଲ୍ୟ ଜୀବନ ଯାଇଛି, ତାଙ୍କ ପ୍ରତି ରାଜ୍ୟ ସରକାର ଏବଂ କଣ୍ଟ୍ରାକ୍ଟରଠୁ ନ୍ୟାୟ ଆମେ ଦାବି କରୁଛୁ।
ବର୍ତ୍ତମାନ ଯେଉଁ ଆଡ଼ିସନାଲ ତହସିଲଦାର ଆସିଥିଲେ, କ'ଣ ମାନେ ଆପଣଙ୍କୁ କହିଲେ?
ଦୀର୍ଘ 2 ଘଣ୍ଟା ରାସ୍ତାରୋକ ପରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଆପଣଙ୍କର ପଲ୍ଲୀଶ୍ରୀ ଭାରତ ମହାଳିକ ସାର୍ ସ୍ପଟରେ ଉପସ୍ଥିତ ରହି ଲୋକମାନଙ୍କୁ, ପରିବାର ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରି ସରକାରଙ୍କ ତରଫରୁ ଯାହା ଆବଶ୍ୟକ ସାହାଯ୍ୟ ହୋଇପାରିବ ସେ କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଆଜି ରାସ୍ତାରୋକ ଉଠିଛି।
ଟିକେ ଟିକେ ସାର୍, ଆଜି ଯେଉଁ ରାସ୍ତା ରୋକ ହେଇଥିଲା, କ'ଣ ଫଇସଲା କଲେ?
ଦେଖନ୍ତୁ, ରାସ୍ତା ରୋକ ତ ହେଇଥିଲା, ଆମେ ଜାଣିନାହାନ୍ତି। ଗୋଟେ ଖରାପ ସମୟ ଗୋଟେ ଥିଲା, ଯାହାକି ସେମାନଙ୍କର ତ କିଛି ଲସ୍ ହେଇଛି। କାହାର ମା ତା ପୁଅକୁ ହରେଇଛି, ଭାଇ ତା ଭଉଣୀକୁ ହରେଇଛି, ସେଥିପାଇଁ ଆମେ ଦୁଃଖିତ। ଆଉ ଆମ ପ୍ରଶାସନ ତରଫରୁ ଆଉ ଆମ ତହସିଲ, ଧାମନଗର ତହସିଲ ଆଉ ଭଦ୍ରକ କଲେକ୍ଟରେଟ୍ ତରଫରୁ ଯେତିକି ସପୋର୍ଟ, ଯେତିକି ରେଡ଼୍ କ୍ରସ୍ ହେଉ ବା ଯେତିକି ଆମେ ସାହାଯ୍ୟ କରିପାରିବୁ, ଆମେ ତାଙ୍କୁ ସେତିକି ଦେଇଛୁ। ଆଉ କିଛି ଯାହା ରହିଯାଇଛି, ତାକୁ ଆମେ ଆସ୍ୟୋର କରିଛୁ ସେ ଠିକ୍ ସମୟ ଭିତରେ ତାଙ୍କର କେମିତି ତାଙ୍କ ନ୍ୟାୟ ସେମାନେ ପାଇଯିବେ। ଆଉ ମୁଁ ଏତିକି ଅନୁରୋଧ କରିବି, ସେମାନେ କାଇଣ୍ଡଲି ଟିକେ ବାଟ ଲୋକମାନଙ୍କୁ ଟିକେ ରାସ୍ତା ଛାଡ଼ିବେ। ଆଉ ଯାହା ଅଛି ଆମେ ତାଙ୍କ କଥା ସବୁ ବୁଝିବୁ, ଆଉ ଯାହା ରହିଯାଇଛି ତାକୁ ଆମେ ଠିକ୍ ଟାଇମ୍ରେ ଆମେ ତାଙ୍କୁ କେମିତି ଦେଇପାରିବୁ ସେ କଥା ବି ଚିନ୍ତା କରୁଛୁ। ଆଉ ଦୟାକରି ଟିକେ ରାସ୍ତା ଛାଡ଼ିଦେଲେ ଆମେ ଖୁସି ହେବୁ।
ଆପଣ କେତେ ଦେଇଛନ୍ତି?
ଆମେ ଅଲରେଡ଼ି ପର୍ ହେଡ଼୍ 20 20 ଦେଇଛୁ, ଆଉ ଆସ୍ୟୋର କରିଛୁ କି ଆଉ 10 କେମିତି ତାଙ୍କୁ ଆରେଞ୍ଜ କରିକି ଦିଆଯାଇପାରିବ, ତ ସେତିକି ଆମେ ଦେଇପାରିବୁ। ଠିକ୍ ଅଛି।
ଯେଉଁ ରାସ୍ତା କରୁଥିଲେ, ସେମାନେ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇଁ, କାରଣ ଯେହେତୁ ତାଙ୍କର ଚାଲିଯାଇଛି ଗୋଟେ ଦୁଇଟା ନିରୀହ ଜୀବନ, ଛୋଟ ପିଲାଙ୍କ ଜୀବନ, ନିଷ୍ପାପ ଜୀବନ ଚାଲିଯାଇଛି, ଆମେ ତ ସେ ପିଲାଙ୍କୁ ଫେରାଇ ପାରିବାନି। ତେଣୁ ତହସିଲଦାରଙ୍କ ସହ କଥା ହେଇ, କଲେକ୍ଟର ସାଙ୍ଗଙ୍କ କଥା ହେଲି, ଏଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ, ତାଙ୍କ ତରଫରୁ ଯାହା ସେ ସହଯୋଗ କଲେ। ବାକି ଯାହା ରହିଲା ଆମ ତରଫରୁ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହା ତରଫରୁ ମୋ ଦ୍ୱାରା ଚେଷ୍ଟା କରିବି 100%, ତାଙ୍କ ମୋ ତରଫରୁ ମୁଁ ଚେଷ୍ଟା କରିବି କେମିତି ପିଲା, ମୁଁ ତ ପିଲାକୁ ଫେରାଇ ପାରିବିନି, ତାଙ୍କ ତରଫରୁ ଯାହା ତାଙ୍କ ଫ୍ୟାମିଲିକୁ ଦେବା କଥା ମୁଁ ଚେଷ୍ଟା କରିବି, କେମିତି କ'ଣ ଇନ୍ସୁରାନ୍ସ ପାଇବେ, କ'ଣ ପାଇବେ, ସେଇଟା ମୁଁ ଚେଷ୍ଟା କରିବି। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ଶାନ୍ତି ଶୃଙ୍ଖଳା ରାସ୍ତା ହଟେଇଲେ। ଏବେ ଗାଡ଼ି ଠିକ୍ଠାକ୍ ଚାଲିଛି, ଆଉ କିଛି ଅସୁବିଧା ନାହିଁ।